ନମସ୍କାର, ଡିଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ୟୁକ୍ରେନରେ ରୁଷ ଆକ୍ରମଣ ନେଇ ଭାରତର ଚୁପ୍ ରହିବା ଆମେରିକାର ଚିନ୍ତା ବଢ଼ାଇ ଦେଇଛି। ରୁଷ ଉପରେ ଭାରତର ବ୍ୟବହାରକୁ ନେଇ ଆମେରିକା ଭାରତ ଏବଂ ଚୀନ ମଧ୍ୟରେ ଚାଲିଥିବା ଏଲ୍ଏସି ବିବାଦକୁ ନେଇ ଖୋଲା ଉତ୍ତର ରଖିଛି। ଚାପରେ ଆସି ଆମେରିକାକୁ ଚୀନ ଏବଂ ଭାରତକୁ ନେଇ ବୟାନ ଦେବାକୁ ପଡୁଛି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ଜଣେ ଅଧିକାରୀ କହିଛନ୍ତି କି ଏସବୁ ବିବାଦରେ ଚୀନ ଭାରତକୁ ଉସ୍କାଉଛି। ଆଗରୁ ଆମେରିକା କେବେ ବି ଚୀନ ଏବଂ ଭାରତ ବିବାଦକୁ ନେଇ ମୁହଁ ଖୋଲି ନଥିଲା। ବାଇଡେନ ପ୍ରଶାସନର ସହାୟକ ବିଦେଶ ମନ୍ତ୍ରୀ ଡୋନାଲ୍ଡ ଲୁ କହିଛନ୍ତି କି ଭାରତକୁ ଚୀନ ସେହିପରି ଭାବରେ ଉସ୍କାଉଛି ଯେପରି ଆମେରିକାକୁ ବ୍ୟବହାର କରିଛି। ତେବେ ଜାଣିବା ରୁଷ ପ୍ରତି ଭାରତର ବ୍ୟବହାର କାହିଁକି ଆମେରିକାକୁ ଚିନ୍ତାରେ ପକାଇଛି। ରୁଷ ଓ ୟୁକ୍ରେନ ଭିତରେ ଜାରି ରହିଛି ଯୁଦ୍ଧ। ରୁଷ ଭିତରେ ଏକାଠି ସାମିଲ ହୋଇଛନ୍ତି ଅନେକ ଦେଶ। ତେବେ ଜାତିସଂଘରେ ରୁଷ ବିପକ୍ଷରେ ଭୋଟ ଦେବା ସମୟରେ ଅନୁପସ୍ଥିତ ରହି ଭାରତ ନିଜର ପୁରୁଣା ବନ୍ଧୁ ରାଷ୍ଟ୍ରକୁ ଏକ ପ୍ରକାର ନିଜର ସମର୍ଥନ ଦେଇଛି। ନିଶ୍ଚିତ ଭାବରେ ଏହି କଥା ପାଇଁ ଭାରତ ଉପରେ ଆମେରିକା କ୍ଷୁବ୍ଧ ହେବା କଥା। କିନ୍ତୁ ଏଭଳି ସମୟରେ ଜୋ ବାଇଡେନଙ୍କଠାରୁ ନେଇ ବହୁ ଅଧିକାରୀ ଏବଂ ସିନେଟର ଭାରତ ସହିତ ନିଜର ବନ୍ଧୁତ୍ୱକୁ ଆହୁରି ମଜବୁତ କରିବାର ଇଚ୍ଛା ପ୍ରକାଶ କରିଛନ୍ତି। ଆମେରିକାର ଜଣେ ଶୀର୍ଷ ସିନେଟର ବୁଧବାର କହିଛନ୍ତି, ଦୁଇ ଦେଶ ଭିତରେ ବଢ଼ିଥିବା ବନ୍ଧୁତ୍ୱ ପାଇଁ ଆମେରିକା ଭାରତର ଲୋକଙ୍କୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନିୟର ଇଷ୍ଟ, ସାଉଥ ଏସିଆ ଓ ମଧ୍ୟ ଏସିଆ ଏବଂ ଆତଙ୍କବାଦ ନିରୋଧୀ ସିନେଟ୍ ବୈଦେଶିକ ସମ୍ପର୍କ ସବ୍ କମିଟିର ସଭାପତି ସିନେଟର କ୍ରିସ୍ ମର୍ଫି କହିଛନ୍ତି, ଆଗରୁ ଆମେରିକା ଭାରତ ସମ୍ପର୍କ କେବେ ମଜବୁତ ନଥିଲା, କିନ୍ତୁ ଏବେ ଭାରତ ଆମେରିକା ଭିତରେ ବନ୍ଧୁତ୍ୱ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଯାଉଛି। କନେକ୍ଟିକଟର ଡେମୋକ୍ରାଟିକ୍ ସିନେଟର ଭାରତ ଆମେରିକା ସମ୍ପର୍କ ଉପରେ ସିନେଟର କଂଗ୍ରେସରେ ଆଲୋଚନା ବେଳେ କହିଥିଲେ, ଦ୍ୱିପାକ୍ଷିକ ସମ୍ପର୍କ ଭଲ କାରଣ ପାଇଁ ବଢ଼ୁଛି। ଏବେଠାରୁ 5 ବର୍ଷ ପରେ ଭାରତ ଦୁନିଆର ସବୁଠାରୁ ଅଧିକ ଜନସଂଖ୍ୟାର ଦେଶ ପାଲଟିଯିବ। ଏମିତି ବି ଭାରତ ପୂର୍ବରୁ ହିଁ ଦୁନିଆର ସବୁଠାରୁ ବଡ଼ ଅର୍ଥ ବ୍ୟବସ୍ଥା ରହିଛି। ଗତ ବର୍ଷ ଭାରତ ଦୁନିଆର ସବୁଠାରୁ ଦ୍ରୁତ ଗତିରେ ବଢ଼ୁଥିବା ପ୍ରମୁଖ ଅର୍ଥବ୍ୟବସ୍ଥା ଥିଲା। ଏହା ସହିତ ମର୍ଫି ଆହୁରି କହିଛନ୍ତି ଯେ ଭାରତ ପାଖରେ ଦୁନିଆର ଦ୍ୱିତୀୟ ସବୁଠାରୁ ବଡ଼ ସେନା ରହିଛି। ସେପଟେ ରୁଷ ୟୁକ୍ରେନ ମଧ୍ୟରେ ଲାଗି ରହିଥିବା ଯୁଦ୍ଧରେ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଆଣିବାକୁ ପ୍ରଧାନମନ୍ତ୍ରୀ ମୋଦି ଯୋଜନା ପ୍ରସ୍ତୁତ କରୁଥିବା ବେଳେ ଅନେକ ଭାରତୀୟ ଛାତ୍ରଛାତ୍ରୀ ମଧ୍ୟ ଫେରିଲେଣି ନିଜ ଦେଶକୁ। ଏଥିରେ ରୁଷିଆ ମଧ୍ୟ ଭାରତକୁ ସହଯୋଗ କରିଛି। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା ଭାରତ ଜାପାନ ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।